ରଥ ଖଳାରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ମହାରଣା, ରଥ ଭୋଇ, କରତି ସେବକ, ରୂପକାର ଓ କମାରମାନଙ୍କ ମଧ୍ୟରେ ପ୍ରକାଶ ପାଇଛି ତତ୍ପରତା। ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ରଥ ମଣ୍ଡଣୀ ପାଇଁ କନା ସିଲେଇ। ଦର୍ଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ 17 ଜଣ ଦର୍ଜି ସେବକ ରଥ କନା ସିଲେଇରେ ଲାଗିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦର୍ଜି ସେବକମାନଙ୍କୁ ଆବଶ୍ୟକୀୟ କନା ଯୋଗାଇ ଦିଆଯାଇଛି। ତିନି ରଥ ପାଇଁ ମୋଟ 1250 ମିଟର କନା ଦରକାର ହୋଇଥାଏ। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ପାଇଁ 425 ମିଟର, ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ପାଇଁ 400 ମିଟର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାଇଁ 425 ମିଟର କନାର ଆବଶ୍ୟକତା ପଡ଼ିଥାଏ। ତାଳଧ୍ୱଜ ରଥ ପାଇଁ ନାଲି, ସବୁଜ ରଙ୍ଗର କନା ବ୍ୟବହୃତ ହେଉଥିବା ବେଳେ ନନ୍ଦିଘୋଷ ରଥ ପାଇଁ ନାଲି ଓ ହଳଦିଆ ଏବଂ ଦେବଦଳନ ରଥ ପାଇଁ କଳା ଓ ନାଲି କନା ବ୍ୟବହୃତ ହୋଇଥାଏ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଦରଜି ସେବକମାନେ କନା ସିଲେଇ କାର୍ଯ୍ୟ ଚଳାଇଛନ୍ତି। ଶ୍ରୀମନ୍ଦିର ସ୍ୱତ୍ୱଲିପିର 95 ନମ୍ବର ସେବାରେ ଦରଜି ସେବକଙ୍କ ସେବାର ବିବରଣୀ ଉଲ୍ଲେଖ ରହିଛି। ନେତ୍ରୋତ୍ସବ ପୂର୍ବରୁ ରଥ କନା ସିଲେଇ କାର୍ଯ୍ୟ ଶେଷ ହେବ। ରଥକୁ ବିଭିନ୍ନ ରଙ୍ଗର କନାରେ ସଜାଇ ସୁଦୃଶ୍ୟ କରିବା ଦରଜି ସେବକମାନଙ୍କର ମୁଖ୍ୟ ଦାୟିତ୍ୱ। ଏହାଛଡ଼ା ଶ୍ରୀଜୀଉମାନେ ଆଉଜି ବସୁଥିବା ମାଣ୍ଡି ବା ଅପସର ଦରଜି ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଶ୍ରୀ ଜଗନ୍ନାଥଙ୍କ ଚକା ଅପସର 25 କେଜି, ବଳଭଦ୍ରଙ୍କ ଚକା ଅପସର 20 କେଜି ଓ ସୁଭଦ୍ରାଙ୍କ ଚକା ଅପସର 15 କେଜି ତୁଳାରେ ତିଆରି ହୋଇଥାଏ। ଠାକୁରମାନଙ୍କ ବସିବା ପାଇଁ ଆସନ ବା ମାଣ୍ଡି ଏ ଦରଜି ସେବକଙ୍କ ଦ୍ୱାରା ତିଆରି କରାଯାଇଥାଏ। 5 କେଜି ତୁଳାରେ ମାଣ୍ଡି ତିଆରି ହୁଏ। ତୁଳା ସହିତ ପାଟଡୋର ଛନ୍ଦା ଯାଇ ଅପସର ତିଆରି କରାଯାଏ। ଏହାଛଡ଼ା ସ୍ନାନ ପୂର୍ଣ୍ଣମୀ ଦିନ ସ୍ନାନ ମଣ୍ଡପ ଉପରେ ଟଣାଯାଉଥିବା 50 ଫୁଟ ଲମ୍ବ ଓ 24 ଫୁଟ ଓସାରର ଚାନ୍ଦୁଆ ଦରଜି ସେବକମାନେ ତିଆରି କରିଥାନ୍ତି। ଏହି ଚାନ୍ଦୁଆ କେବଳ ଆବଶ୍ୟକ ସମୟରେ ତିଆରି ହୋଇଥାଏ। ନବକଳେବର ସମୟରେ ଦରଜି ସେବକମାନେ ନୂତନ ଚାନ୍ଦୁଆ ତିଆରି କରିଥାନ୍ତି। ରଥକୁ ଅଧିକ ସୁଦୃଶ୍ୟ କରିବା ପାଇଁ କନା, ଜରି ଓ କାଚରେ ବିଭିନ୍ନ ଆକୃତି ବିଶିଷ୍ଟ ଫୁଲ ତିଆରି କରାଯାଇ ରଥ ମଣ୍ଡଣୀରେ ବ୍ୟବହୃତ ହୁଏ। ରଥ କନା ସିଲେଇ ବେଳେ ଦରଜି ସର୍ଦ୍ଦାରଙ୍କ ପରିବାରର ସଦସ୍ୟମାନେ ଆମିଷ ଭକ୍ଷଣ କରନ୍ତି ନାହିଁ ଓ ଅରୁଆ ଖାଆନ୍ତି। କେବଳ ଦରଜି ସର୍ଦ୍ଦାର ହେଉଛନ୍ତି ଶାଢୀ ବନ୍ଧା ସେବକ। ଦରଜି ସେବକମାନଙ୍କର ଏକ ନିଯୋଗ ରହିଛି।
ବର୍ତ୍ତମାନ ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ରଥ କନା କାର୍ଯ୍ୟ, ଆମର ଅନୁକୂଳ କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ଅନୁକୂଳ କାର୍ଯ୍ୟ ପାଇଁ ବର୍ତ୍ତମାନ ଆମେ ହେଉଛି ମହାର୍ଦ୍ଦ ଧୂପ, ଦୀପ, ନଡ଼ିଆ ଇଏ କରି ମହାପ୍ରଭୁ ସମର୍ପଣ କରି, ହେ ପ୍ରଭୁ, ତୁମ କାର୍ଯ୍ୟ ଆରମ୍ଭ ହେଲା, ତୁମ କାର୍ଯ୍ୟ ତୁମେ ହିଁ ସମ୍ପୂର୍ଣ୍ଣ ଭାବରେ ଶେଷ କର। ବର୍ତ୍ତମାନ କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ଏଇ କାର୍ଯ୍ୟ ପାଇଁ 17 ଜଣ ଭାଇମାନେ କାର୍ଯ୍ୟ କରୁଛନ୍ତି। ଆଉ ଏଇଥିରେ ପାଇଁ ଆମର ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା, ଦେବୀ ସୁଭଦ୍ରାଙ୍କର 400 ମିଟର କନା, ବଳଭଦ୍ରଙ୍କ 425 ମିଟର କନା ଲାଗିଥାଏ। ଓ ଜଗନ୍ନାଥଙ୍କର ହେଉଛି ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କର ନାଲି କଳା ଆଉ ବଳଭଦ୍ରଙ୍କ ମାନେ ଯେଉଁ ନାଲି ଓ ସବୁଜ ଲାଗିଥାଏ। ଏଇସବୁ କାମରେ ଆମର ହେଉଛି ରହିଛି ଯେମିତି ବତା, ଦ୍ୱାରହଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲ ମୁଦ୍ରା, ପୋଲ ଚାଦର, ସାରଥି ଇଏ, କନମୁଣ୍ଡି, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ ଆଉ ପୁଲିସ ପତାକା, ଭୋଇ ପତାକା, କଳା ଛତି, ଧଳା ଛତି, ଓଲାର, ଏମିତି ଅନେକ କାର୍ଯ୍ୟ ରହିଥାଏ। ଗୋଟେ ରଥ ଯୋଡ଼ କରିବା ପାଇଁ ଅନେକ କାର୍ଯ୍ୟ ଲାଗିଥାଏ। ସେଇ ଜିନିଷକୁ ବର୍ତ୍ତମାନ ଇଏ କରି ବର୍ତ୍ତମାନ ଆଜି ବତା ଯେହେତୁ କାର୍ଯ୍ୟ ଅନୁକୂଳ ସମୟରେ ବର୍ତ୍ତମାନ ବଡ଼ ଭାଇ ବଳଭଦ୍ରଙ୍କର ଆଜି ବଡ଼ ଠାକୁରଙ୍କର କାର୍ଯ୍ୟ ଅନୁକୂଳ କଲା ପରେ ତାପରେ କାର୍ଯ୍ୟ ସୁଭଦ୍ରାଙ୍କର, ବଳଭଦ୍ରଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟ ହୋଇଥାଏ। ବର୍ତ୍ତମାନ ବତା ଓ ବିଳାସପଟି ବର୍ତ୍ତମାନ କଟା ହେଇକି ଭାଇମାନଙ୍କୁ ସବୁ ଦିଆହେଇଛି। ବର୍ତ୍ତମାନ ସିଲେଇ କାର୍ଯ୍ୟ ଇଏ କରିବାକୁ। ଆଉ କାର୍ଯ୍ୟ ସମୟରେ ଆମର ବର୍ତ୍ତମାନ ଯେହେତୁ 17 ଜଣ ଭାଇମାନେ ରହିବାରୁ ବର୍ତ୍ତମାନ ଆମର କାର୍ଯ୍ୟରେ ମାନେ ମେସିନ୍ ବି ଆମର ଟିକେ କମ୍ ପଡ଼ିଯିବାରୁ ବର୍ତ୍ତମାନ ନୂଆ ମେସିନ୍ ବି ମଧ୍ୟ ଗୋଟେ ଆଜି କିଣା ହେଇକି ପୁଣି ମାନେ ଯେହେତୁ କାମ ପଛେଇଯିବ ବୋଲି, ଇଏ ହେଇଯିବ ବୋଲି, ଯେହେତୁ କାମର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୋ ଉପରେ ରହିଛି, ସେଥିପାଇଁ ନୂଆ ମେସିନ୍ ବି ଆଜି ଆସିକି ବର୍ତ୍ତମାନ କାର୍ଯ୍ୟରେ ଲାଗିଛି। ବର୍ତ୍ତମାନ ଏମିତି ସବୁ କାର୍ଯ୍ୟ ହେବ, ମହାପ୍ରଭୁ ତା କାର୍ଯ୍ୟ କରିବେ। ଆଉ।